ମାନେ ଜନ୍ମାଷ୍ଟମୀ ବ୍ରତ କରିଥାନ୍ତି, ନନ୍ଦ ଉତ୍ସବ ମଧ୍ୟ ବ୍ରତକୁ ପାଳନ କରିବା ଉଚିତ। ଏ ଦୁଇଟା ବ୍ରତ ଭଗବାନଙ୍କର ଜନ୍ମଦିନ, ଭଗବାନଙ୍କ ଜନ୍ମଦିନ ଆମ ମନୁଷ୍ୟର ହେଇଛି ଗୋଟିଏ ଦିନରେ ସରୁ, କିନ୍ତୁ 2 ଦିନ ଅଧିକ ଦିନ ବି ତାର ଭଗବାନଙ୍କ ତା ପରକୁ ତା ପରକୁ ଲୀଳା ହୁଏ। ତେଣୁ ଅତି କମରେ ଆପଣ 2 ଦିନ ଜନ୍ମାଷ୍ଟମୀ ବ୍ରତ ପାଳନ କରନ୍ତୁ। ଆପଣ ଭଗବାନ ଯେତେବେଳେ ଜନ୍ମ ହେଇସାରିଲା ପରେ ନନ୍ଦଙ୍କ ରାଜାଙ୍କ ଘରେ ଯେତେବେଳେ ପରିପ୍ରକାଶ ହେଲେ ବା ନନ୍ଦ ରାଜାଙ୍କ ଘରେ ଯେତେବେଳେ ଉତ୍ସବ ଆରମ୍ଭ ହେଲା, ଭଗବାନ କୃଷ୍ଣଙ୍କର, ଭଗବାନ ରାଜା ହେଉଛନ୍ତି, ତାଙ୍କର ସନ୍ତାନ ହେଇଛି ଭଗବାନ କୃଷ୍ଣ। ସେତେବେଳେ ରାଜାଙ୍କ କେବଳ ପାଳନ କରୁନଥିଲେ, ସବୁ ପ୍ରଜାମାନେ ପାଳନ କରୁଥିଲେ। କିନ୍ତୁ ଆମେ ଭଗବାନଙ୍କର ଜନ୍ମଦିନକୁ ପାଳନ କରୁଛେ, ସେଥିପାଇଁକି ନନ୍ଦ ଉତ୍ସବ ବ୍ରତକୁ ପାଳନ କରନ୍ତୁ। ଆପଣ ଭଗବାନ କୃଷ୍ଣଙ୍କୁ ଝୁଲାରେ ଝୁଲାନ୍ତୁ, ପୁରୁଷ ସୂକ୍ତ ପାଠ କରନ୍ତୁ, ଗୀତା ପାଠ କରନ୍ତୁ, ଆପଣ ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତୁ। ଓಂ କ୍ଲିଂ କୃଷ୍ଣାୟ ନମଃ ଏଇ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନଙ୍କର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗୀତା ପାଠ କରନ୍ତୁ, ଭାଗବତ ପାଠ କରନ୍ତୁ, ଭଗବାନଙ୍କର ଲୀଳା, ବାଲ୍ୟ ଲୀଳା, ଭଗବାନଙ୍କର ଯେତେ ଲୀଳାମୃତ ଅଛି ତାକୁ ମଧ୍ୟ ପାଠ କରନ୍ତୁ, ଶୁଣନ୍ତୁ, ନାମ ସଂକୀର୍ତ୍ତନ କରନ୍ତୁ। ଭଗବାନଙ୍କ ଆଗରେ ନାମ ସଂକୀର୍ତ୍ତନ କରିକି ଆପଣ ଭଗବାନଙ୍କୁ ସମର୍ପଣ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। କାରଣ ଯେଉଁମାନଙ୍କର ଜାତକରେ ଅଷ୍ଟମ ଗୃହରେ ଅଧିକ ଗ୍ରହ ଥାଆନ୍ତି, ସବୁବେଳେ ମୃତ୍ୟୁ ଭୟ ଆସିଥାଏ। ଯଦି ଅଷ୍ଟମ ଘରର ଅଧିପତି ଯଦି ନୀଚରେ ଅଛନ୍ତି, ବକ୍ର ଅଛନ୍ତି, ସେମାନଙ୍କୁ ସବୁବେଳେ ରୋଗ ବି ହେଇଥାଏ। ଏଣୁ ଅଷ୍ଟମୀ ବ୍ରତ ସେମାନେ କରିବା ଉଚିତ। କିନ୍ତୁ ସବୁଠୁ ଶ୍ରେଷ୍ଠ ଅଷ୍ଟମୀ ବ୍ରତ ହେଉଛି ଜନ୍ମାଷ୍ଟମୀ ବ୍ରତ। ଜନ୍ମାଷ୍ଟମୀ ଆଉ ନବମୀ ଏଇ ଦୁଇଟା ଦିନ ଯଦି ଆପଣ ପାଳନ କରିବେ, ଆପଣଙ୍କର ଯଦି ଅଷ୍ଟମ ଘରେ ଅଧିକ ଗ୍ରହ ଅଛନ୍ତି କିମ୍ବା ଅଷ୍ଟମ ଘର ଅଧିପତି ଭଲ ସ୍ଥିତିରେ ନାହାନ୍ତି, ଯେଉଁ କଷ୍ଟ ପାଉଛନ୍ତି, କି କଷ୍ଟ ପାଆନ୍ତି? ରୋଗ ହେଇଥାଏ, ଶତ୍ରୁ ପୀଡ଼ା ହେଇଥାଏ, ବହୁତ ଆପଣଙ୍କ ସହିତ ନେଗେଟିଭ୍ ହେଇଥାଏ। ଏଣୁ ଏଇସବୁରୁ ମୁକ୍ତି ହେବା ପାଇଁକି ଇଏ ହେଉଛି ବହୁତ ବଡ଼ ଶ୍ରେଷ୍ଠ ପ୍ରତିକାର ହେଉଛି ଜନ୍ମାଷ୍ଟମୀ ବ୍ରତ କରିବା। ଏଣୁ ଜନ୍ମାଷ୍ଟମୀ ବ୍ରତ 2 ଦିନ ଅଛି, ଜନ୍ମଦିନ ଭଗବାନଙ୍କର। ଏଣୁ ଆପଣ ଆଜି ନନ୍ଦ ଉତ୍ସବରେ ଯେମିତି ନନ୍ଦ ରାଜା ଉତ୍ସବ କରୁଥିଲେ ତାଙ୍କର ସନ୍ତାନଙ୍କର, କୃଷ୍ଣ ଭଗବାନଙ୍କର ଉତ୍ସବ, ସେମିତି ଆଜି କ୍ଷୀରି ପୁଣି କରନ୍ତୁ। କ୍ଷୀରି ପ୍ରସାଦ ଭଗବାନଙ୍କୁ ଅର୍ପଣ କରିକି ପାଖ ପଡ଼ିଶା ନିଜ ଲୋକ ସମସ୍ତଙ୍କୁ ଦିଅନ୍ତୁ। କିଛି ପିଠା ମିଠା ମଧ୍ୟ ପ୍ରସାଦ କରନ୍ତୁ, କିନ୍ତୁ କିଛି ପ୍ରସାଦ ଗାଈକୁ ଆଜି ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଇଏ ହେଉଛି ବିଧି, ଗାଈକୁ ଖାଇବାକୁ ଦେବା ଜନ୍ମାଷ୍ଟମୀରେ, ଇଏ ଏଇ ପୂଜାର ଏକ ଅଂଶ। ଏଣୁ ଆପଣ ଗାଈକୁ ଦେବେ, ତା ସହିତ ଘରେ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟ ରଖିବେ, ଭଗବାନଙ୍କୁ ଝୁଲାରେ ଝୁଲେଇକି ପୂଜା କରିବେ। ଆଉ ଘରକୁ ଯଦି ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ନହେଲେ ଯାଇକି ବି କୌଣସି ଜାଗାରେ ଛୋଟ ପିଲାଙ୍କୁ ଆପଣ ଆଜି କିଛି ପ୍ରସାଦ ବାଣ୍ଟନ୍ତୁ, ମିଠା ଚକୋଲେଟ୍ ଏସବୁ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କିନ୍ତୁ କୃଷ୍ଣ ଭଗବାନଙ୍କ ସାମ୍ନାରେ ଦୀପକୁ ଜାଳିକି ଆପଣ ଆଜି ଗୀତାକୁ ସମ୍ପୂର୍ଣ୍ଣ ପାଠ କରନ୍ତୁ। ଯଦି ଆପଣଙ୍କର ପିତୃଦୋଷ ଅଛି କିମ୍ବା କାଳସର୍ପ ଯୋଗ ଦୋଷ ଅଛି, ଏଥିରୁ ମଙ୍ଗଳ ଦୋଷ ବି ଅଛି, ଆପଣ କୁ ମୁକ୍ତି ମିଳିବ ବା ଯେଉଁ କଷ୍ଟ ପାଉଛନ୍ତି ସେ କଷ୍ଟରୁ କିଛି ଲାଘବ ହେବ। ଆପଣ ଆଜି ଭଗବାନ କୃଷ୍ଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଯଦି ଆପଣଙ୍କର ଶନି ମହାଦଶା ଚାଲିଛି କିମ୍ବା ଶନି ପୀଡ଼ା ପାଉଛନ୍ତି, ଶନି ଭଗବାନଙ୍କର କଲ୍ୟାଣ ଚାହୁଁଛନ୍ତି, କଲ୍ୟାଣ ପ୍ରାପ୍ତି ହେଉ, ଶନି ଭଗବାନ ଆପଣଙ୍କୁ କଲ୍ୟାଣ କରନ୍ତୁ ଯଦି ଚାହୁଁଛନ୍ତି, ତାଙ୍କର କୃପା ନେବାକୁ ଚାହୁଁଛନ୍ତି, ଆପଣ ଜନ୍ମାଷ୍ଟମୀ ଆଉ ନନ୍ଦ ଉତ୍ସବ ଏଇ 2 ଦିନ ଭିତରେ ଯଦି କରିନାହାନ୍ତି, ଆଜି ବି କରିପାରିବେ। 1 ଲକ୍ଷ ଥର ଓಂ କ୍ଲିଂ କୃଷ୍ଣାୟ ନମଃ ଏଇ ମନ୍ତ୍ରକୁ ଯଦି ଜପ କରିଦେବେ, କୃଷ୍ଣ ଭଗବାନଙ୍କ ପାଖରେ ଦୀପ ଜାଳିକି, ଆପଣଙ୍କୁ ଅନେକ କୃପା ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।